ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଲୋକାର୍ପିତ ହେବ। ଏଥିପାଇଁ ପୂରା ଦେଶ ଏବେ ରାମ ଭକ୍ତିରେ ଲୀନ ହୋଇଛି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଆଉ ତାହା ବି ପୁଣି କ୍ରିକେଟ ମଇଦାନରେ ଦେଖିବାକୁ ମିଳିଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର କ୍ରିକେଟର ବିରାଟ କୋହଲିଙ୍କର ରାମଭକ୍ତି ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଙ୍କ ଭଳି ବିରାଟ ପଡ଼ିଆରେ ଧନୁତୀର ଚଳାଇବାର ଆକ୍ସନ କରିଥିଲେ। ଆଉ ତାହା ବି ଥରେ ନୁହେଁ, ଦୁଇ ଦୁଇ ଥର। ଶେଷରେ ହାତ ଯୋଡ଼ି ନମସ୍କାର ମଧ୍ୟ କରିଥିଲେ, ଯାହାକୁ ଆଜି ସାରା ଦେଶବାସୀ ବେଶ୍ ପସନ୍ଦ କରିଛନ୍ତି। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସରେ ଷଷ୍ଠ ୱିକେଟ୍ ଯିବା ପରେ କେଶବ ମହାରାଜ ମଇଦାନକୁ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ। ପ୍ରାୟତଃ ସମୟ ସେ ବ୍ୟାଟିଂ କରିବାକୁ ଆସିଲେ ପଡ଼ିଆରେ ରାମ ସିୟାରାମ ଗୀତ ବାଜିବାକୁ ଲାଗେ। ଦ୍ୱିତୀୟ ଟେଷ୍ଟ ବେଳେ ବି ଏଭଳି କିଛି ଘଟିଥିଲା। ଏହି ସମୟରେ କୋହଲି ହାତ ଯୋଡ଼ି ନମସ୍କାର କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ଧନୁ ତୀରର ଅବିକଳ ନକଲ କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ପଡ଼ିଆରେ ଉପସ୍ଥିତ ଥିବା ସମସ୍ତେ ବିରାଟଙ୍କୁ ଦେଖିଥିଲେ। କୋହଲିଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଏହି ନିଷ୍ପତ୍ତି ଟିମ୍ ପାଇଁ ଭାରି ପଡ଼ିଥିଲା। ମାତ୍ର 55 ରନ୍ରେ ପୂରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ହେଲେ ଭାରତୀୟ ବ୍ୟାଟର ବି ଅଧିକ ସମୟ ଯାଏ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ମାତ୍ର 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ବି ଦକ୍ଷିଣ ଆଫ୍ରିକା 3ଟି ୱିକେଟ୍ ହରାଇଛି। ତେବେ ଆସନ୍ତା 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଉତ୍ସବରେ ସାମିଲ ହେବାକୁ ଭାରତୀୟ କ୍ରିକେଟର କୋହଲିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି ବିଭିନ୍ନ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ଉତ୍ସବରେ ସାମିଲ ହେବା ପୂର୍ବରୁ କୋହଲିଙ୍କର ରାମଭକ୍ତି ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।